ୟୁଜର୍ ଜିଓ ଆଗରୁ ଗୋଟେ ରିଚାର୍ଜ ଥିଲା, ଯାହାର ରିଚାର୍ଜ ପ୍ଲାନ୍ 999 ଟଙ୍କା ରିଚାର୍ଜ କଲେ ପର୍ ଡେ ଆପଣ 2 GB data ମିଳୁଥିଲା, 44 ଦିନ ଭ୍ୟାଲିଡ଼ିଟି ମିଳୁଥିଲା। କିନ୍ତୁ ପରେ କ'ଣ ହେଲା? ରିଚାର୍ଜ ପ୍ଲାନ୍ଟି ପ୍ରାଇସ୍ ବଢ଼ିଗଲା। 999 ଟଙ୍କାର ଆପଣଙ୍କର ରିଚାର୍ଜଟି 1199 ହେଇଗଲା। କିନ୍ତୁ ବର୍ତ୍ତମାନ ଜିଓ ପୁଣି ଥରେ 999 ପ୍ଲାନ୍କୁ ନେଇ ଆସିଛି, କିନ୍ତୁ ସେଥିରେ ଟିକେ କେଁ ରଖିଦେଇଛି। କ'ଣ ସେ କେଁ ରଖିଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ବୁଝେଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ପ୍ରଥମେ ସାଙ୍ଗମାନେ ରିଚାର୍ଜକୁ ଯିବା। ରିଚାର୍ଜ ଗଲେ ଦେଖନ୍ତୁ ସାଙ୍ଗମାନେ, ଏଠି 999। ଦେଖନ୍ତୁ ସାଙ୍ଗମାନେ, ଏଠି ଆଗରୁ ସାଙ୍ଗମାନେ ଦେଖନ୍ତୁ, 999 ପ୍ୟାକ୍ ଭ୍ୟାଲିଡ଼ିଟି ରଖିଛି 98 ଡେଜ୍, ଟୋଟାଲ୍ ଡାଟା ଦେବ 196 GB, data high speed ରଖିବ 2 GB per day, voice unlimited ଦେବ ଆଉ SMS 100 SMS ଦେବ। ତ ଟିକିଏ ଖାଲି କ'ଣ କରିଛି ନା, ତା'ର ଯେଉଁ ପ୍ୟାକ୍ ଭ୍ୟାଲିଡ଼ିଟି ଡେଟ୍କୁ ବଢ଼େଇ ଦେଇଛି, ଆଉ ବି କିଛି ବି କରିନାହିଁ, ସେମ୍ ରିଚାର୍ଜ ରଖିଛି। ତ ଆପଣମାନେ ଚାହିଁଲେ ରିଚାର୍ଜ କରିପାରିବେ। ତ ସେକେଣ୍ଡ ଦେଖିବା ସାଙ୍ଗମାନେ, 349 ରିଚାର୍ଜଟି, ଯେଉଁଟା ଆପଣଙ୍କର 249ରେ ହେଇଯାଉଥିଲା। ପ୍ୟାକ୍ ଭ୍ୟାଲିଡ଼ିଟି ରଖିଛି 28 ଡେ, ଟୋଟାଲ୍ ଦେବ 56 GB, data high speed ରଖିଛି 2 GB speed, voice unlimited, SMS unlimited। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।